ଓଁ ଦେବତାନାಂ ଋଷୀଣାଞ୍ଚ ଗୁରୁକନକସନ୍ନିଭଂ ଜଗତ୍ବନ୍ଦ୍ୟಂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି।
ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ମୁଁ ଧନୁ ରାଶିର ଶୁଭ ଫଳ, ଲକ୍ଷଣ, ଗ୍ରହ ପୀଡ଼ା ଏବଂ ପ୍ରତିକାର ସମ୍ବନ୍ଧରେ ଜଣାଇବି। ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ତେଣୁ ମୋର ଏହି ଚ୍ୟାନେଲରେ ନିଜସ୍ୱ ପାଲା ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ଘଟଣାବଳୀ, ମହାପୁରୁଷଙ୍କ ଜୀବନୀ ସହ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ଜଣାଉଅଛି। ତେଣୁ ଆପଣମାନେ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେଣୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଧନୁ ରାଶି ଅଧିପତି ହେଲେ ବୃହସ୍ପତି। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ସପ୍ତମ ବୃହସ୍ପତି ଭଲ ଶୁଭ ଫଳ ପ୍ରଦାନ କରିବେ। ଚାକିରି, ବିଦ୍ୟା, ବାଣିଜ୍ୟ ସବୁଥିରେ ଉନ୍ନତି ଘଟିବ। ତେବେ ଅନ୍ୟାନ୍ୟ ଗ୍ରହ ପୀଡ଼ା ଦୃଷ୍ଟିରୁ ଆପଣ ଯଦି ଏ ରାଶିର ଆରାଧ୍ୟ ଦେବାଦେବୀଙ୍କୁ ଚିନ୍ତା କରିବେ, ସ୍ମରଣ କରିବେ ବା ତାର ପ୍ରତିକାର କରିବେ, ତେଣୁ ଆପଣ ନିଶ୍ଚିତ ଭାବରେ ଗ୍ରହର ପ୍ରତିକାର କରିବେ, ତାର ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେଣୁ ଏ ରାଶିର, ଧନୁରାଶିର ଅଧିପତି ବୃହସ୍ପତି, ତାଙ୍କର ଆରାଧ୍ୟ ଦେବାଦେବୀ ବାମନ ବିଷ୍ଣୁ ଭଗବାନ, ଦେବୀ ହେଲେ ତାରାତାରିଣୀ, ଶିବ ଏବଂ କାର୍ତ୍ତିକେୟ। ଶୁଭ ଧାତୁ ଏବଂ ମୂଳ ହେଲେ ସୁନା ହେଲା ଶୁଭ ଧାତୁ, ମୂଳ ହେଲା ବ୍ରହ୍ମଜାଟିଆ ମୂଳ। ଶୁଭ ସଂଖ୍ୟା ଆପଣଙ୍କର 3, ଶୁଭ ରଙ୍ଗ ଫିକା ହଳଦିଆ, ଅତି ଶୁଭବାର ହେଲା ଗୁରୁବାର, ଶୁଭରତ୍ନ ପୁଖରାଜ ବା ଟୋପାଜ, ଶୁଭ ରୁଦ୍ରାକ୍ଷ ନମୁଖୀ ରୁଦ୍ରାକ୍ଷ। ଗୁରୁବାର ଉପବାସ କଲେ ଶୁଭ ଫଳ ମିଳିଥାଏ। ଚରିତ୍ର ବା ଲକ୍ଷଣ: ଧନୁରାଶିର ବ୍ୟକ୍ତିମାନେ କୀର୍ତ୍ତିବାନ, ସାହସୀ, ପରିଶ୍ରମୀ, ସାମାନ୍ୟ ଉଗ୍ର ସ୍ୱଭାବୀ, କୁସ୍ତି ଖେଳ କସରତ କରିବା ପାଇଁ ଭଲ ପାଆନ୍ତି। ଆପଣଙ୍କର କଳ୍ପନା ବିଳାସୀ, ବହୁ ଜନପ୍ରିୟ, କାମରେ ଆଡ଼ମ୍ବର। ତେଣୁ ଆପଣଙ୍କର ଧନୁରାଶି ବ୍ୟକ୍ତିମାନେ ମଧ୍ୟ ଶରୀର କମନୀୟ, ନ୍ୟାୟ ଗୁଣ, କୀର୍ତ୍ତିବାନ, କଳାବିଦ୍ୟା ପ୍ରେମିକ, ବହୁଜନ ପୋଷଣକାରୀ, ଲୋକପ୍ରିୟ, ସାମାନ୍ୟ କ୍ରୋଧୀ, ଲୋଭାସକ୍ତ, ଧର୍ମ ବିଶ୍ୱାସକ ଏବଂ କ୍ଷମତାଶୀଳ, ବିନୟାନ୍ୱିତ, ଶାନ୍ତ। ବାଲ୍ୟାବସ୍ଥାରେ କିଛି କଷ୍ଟ, ଦ୍ୱିତୀୟ ଏବଂ ତୃତୀୟ ଅବସ୍ଥାରେ ସୁଖ ପାଇଥାନ୍ତି। କେତେକାଂଶରେ ମଧ୍ୟ ଜାଞ୍ଜାଳିକ ଏବଂ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଭଳି କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଧନୁରାଶି ବ୍ୟକ୍ତିମାନଙ୍କର ଆପଣଙ୍କର ଅନ୍ୟାନ୍ୟ ରୋଗ ବା କଷ୍ଟ ଜାଣିବା। ଏହି ରାଶିର ଲୋକଙ୍କର ରକ୍ତ ବିକାର, ମାନସିକ ବିକାର, ମୁଣ୍ଡ ରୋଗ, ଛାତି ରୋଗ, ଯକୃତ ଏବଂ ରୋଗ ଦେଖାଦେଇଥାଏ। ଏକାଧିକ ବାର ଅସ୍ତ୍ରୋପଚାର ମଧ୍ୟ କେତେକାଂଶରେ ହୋଇଥାଏ। ଅଜୀର୍ଣ୍ଣ ରୋଗଟା ଲାଗିକି ରହେ। ତେବେ ପ୍ରତିକାର, ଯେକୌଣସି ରୁଦ୍ରାକ୍ଷ ପିନ୍ଧିଲେ ଭଲ। ଶନିଗ୍ରହ ପୀଡ଼ା ଦେଉଥିବାରୁ ଶନିବାର ବ୍ରତ ଓ ଗାୟତ୍ରୀ ମହାମନ୍ତ୍ର ଜପ କଲେ ଶୁଭ ଫଳ ମିଳିଥାଏ। ଗାୟତ୍ରୀ ମନ୍ତ୍ର ଆପଣ ଜାଣନ୍ତି, ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ଆଉ ଗୋଟିଏ ଓಂ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ଭଗବାନ ବିଷ୍ଣୁଙ୍କର। ଏ ମନ୍ତ୍ର ଜପିଲେ ମଧ୍ୟ ଶୁଭ ଫଳ ମିଳିବ। ବା ଆଉ ଗୋଟିଏ ଜପ ମନ୍ତ୍ର ଓಂ ଶ୍ରୀଂ ଦେବକୃଷ୍ଣାୟ ଉର୍ଦ୍ଧ୍ୱଦନ୍ତାୟ ନମଃ, ଏ ମନ୍ତ୍ର ଜପ କଲେ ମଧ୍ୟ ଶୁଭ ଫଳ ମିଳିଥାଏ। ତେଣୁ ଆପଣମାନେ ଯେଉଁ ପ୍ରତିକାର କହିଲି, କିଛି ଯଦି ପ୍ରତିକାର କରିବେ, ବୃହସ୍ପତି ସହ ଶନି ଓ ଅନ୍ୟାନ୍ୟ ଗ୍ରହଙ୍କର ଗ୍ରହ ପୀଡ଼ାରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ ଏବଂ ଆପଣଙ୍କର ଭାଗ୍ୟର ଉନ୍ନତି, ଅଦ୍ଭୁତପୂର୍ବ ଉନ୍ନତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।